କୃଷକ, ଶ୍ରମିକ ସମସ୍ତେ ଆଜି ଏକାକାର ଏଠି ହେଇଛନ୍ତି। ପ୍ରତିଷ୍ଠା ଦିବସ, ପ୍ରତିଷ୍ଠା ଦିବସ ଏବଂ 25ତମ ପୂର୍ତ୍ତି ପାଳନ ଅବସରରେ ନିଶ୍ଚିତ ଭାବରେ ବିଜୁ ଜନତା
ଆସୁଛନ୍ତି ଆମ ଗୋଷ୍ଠୀ ଆରମ୍ଭ
ଆହୁରି ମଧ୍ୟ ସକ୍ରିୟ ହେବ। ଯେଉଁଭଳି ଭାବରେ ଦଳ ପ୍ରତି ଭଲ ପାଇବା ରହିଛି, ତାହା ଆପଣ ଦେଖୁଥିବେ। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ସବୁଠୁ ଆଗରେ ଅଛନ୍ତି ଏବଂ ଗୁରୁଜନମାନେ, ଯୁବକମାନେ, ଛାତ୍ରମାନେ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସରକାରର ଯେଉଁ ଯୋଜନାରେ ଅନୁପ୍ରାଣିତ ହେଇଛନ୍ତି, ତାଙ୍କର ମାନେ ଲାଭ ପହଞ୍ଚିଛି, ସେମାନେ ଜାଣିଛନ୍ତି ଯେ ଏ ସରକାର ହେଉଛି ବିଜୁ ଜନତା ଦଳର ସରକାର, ସେମାନଙ୍କର ସରକାର। ସେଥିପାଇଁ ଆଜି ଭଲ ପାଇବା ଏଠି ଦେଇଛି। କହିବାକୁ ଚାହେଁ, ଆପଣ ଭଲ କଥା ଟିକେ କହିଲେ। ଯେଉଁ କେନ୍ଦ୍ରରେ ଥିବା କଟନୀ ଛଟନୀର ସରକାର ଚାଲିଛି, ଆପଣମାନେ ଜାଣିଥିବେ, ସିଏ ସବୁବେଳେ କାଟିବା ପାଇଁ ଚାହୁଁଛନ୍ତି, ଛାଟିବା ପାଇଁ ଚାହୁଁଛନ୍ତି। ଏବେ ମଧ୍ୟ ଜାଣିଥିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଇଥିରେ ମଧ୍ୟ କଟନୀ ଛଟନୀ ହେଇଛି। ଯେଉଁମାନେ 10 କିଲୋ ଚାଉଳ ପାଉଥିଲେ, ଏବେ ଯେଉଁ ଚାଉଳ ଦିଆହେବ 5 କିଲୋ ପାଇବେ। ତେଣୁ ସେଇ ସରକାରର କହିଥିଲା ଯେ ଡିଜିଟାଲ ଇଣ୍ଡିଆ କଥା, ଯେଉଁ କଥା ଟେଲିକମ୍ୟୁନିକେସନ୍ ସେବା ସିଏ ହେଉଛି ଭାରତ ସରକାର ଅଧୀନରେ ଏବଂ ତାଙ୍କର କର୍ତ୍ତବ୍ୟ। ଯେତେବେଳେ ଟେଲିକମ୍ୟୁନିକେସନ୍ ସୁବିଧା ନାହିଁ, ଆମେ କହିବା ଯେ ଏଇଠି ଡିଜିଟାଲ ଇଣ୍ଡିଆ କରିବା, ସେଇଟା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ପ୍ରତି ଯେଉଁ ଅବହେଳା ରହିଛି ଆମ ରାଜ୍ୟ ପ୍ରତି, ସେଇଟା ଅଞ୍ଚଳ ପ୍ରତି ଲୋକମାନେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବିଜେପି ସରକାର ବିଫଳ ଅଛି। ସେମାନେ କଥାରେ ବଞ୍ଚିଛନ୍ତି, କାର୍ଯ୍ୟ ସେମାନଙ୍କର କିଛି ନାହିଁ। ସେମାନେ ଜାଣିସାରିଲେଣି ଯେ ଆଉ 2-3 ଦିନ ପରେ ସାଧାରଣ ଜନତା ରାଜରାସ୍ତାକୁ ଆସିବେ। ଯେଉଁ କଟନୀ ଛଟନୀ ସେ ଚଲେଇଛନ୍ତି ବର୍ତ୍ତମାନ, ଯେଉଁ ଗରିବ କଲ୍ୟାଣ ଯୋଜନା ଅଧୀନରେ ଯେଉଁ ଚାଉଳ ସିଏ ଦେଉଥିଲେ, ବର୍ତ୍ତମାନ ସେଇଟା 5 କିଲୋ ଯିଏ 10 କିଲୋ ପାଉଥିଲା 5 କିଲୋ ପାଇବ। 3.5 କୋଟି ଲୋକ ଓଡ଼ିଶାର ପ୍ରଭାବିତ ଏହା ଦ୍ୱାରା ହେବେ। ତେଣୁ ସେଇ ଯେଉଁ ସ୍ୱର ଆଗକୁ ଆସୁଛି, ସେ ଜାଣିସାରିଲେଣି ଯେ ଆଗାମୀ ଦିନରେ କ'ଣ ହେବ। ଯେତେବେଳେ ଆମର ଏଠି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛେ, ବିକାଶର ଦିବସ ପାଳନ କରୁଛେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଯେଉଁ ଆଶୀର୍ବାଦ ରହିଛି, ସେ କଥାକୁ ଆମେ ଏଠି ପ୍ରକଟ କରୁଛେ। ତାକୁ ସେମାନେ ସହ୍ୟ କରିପାରୁନାହାନ୍ତି। ଆଜି ଦେଖୁଥିବେ, ଯଦି ରାଜରାସ୍ତାକୁ ଆସିଛନ୍ତି, କିଏ ବସିଛନ୍ତି ସେଠି।